ଜଗତପୁର ଶିଳ୍ପାଞ୍ଚଳରେ ଥିବା ବୃହତ୍ ଶିଳ୍ପସଂସ୍ଥା ଓଡିଶା ଶିଳ୍ପ ସଂଘର ଅଧ୍ୟକ୍ଷ ଅବନୀ କାନୁନଗୋଙ୍କ ନେତୃତ୍ୱରେ ମଙ୍ଗଳବାର ସନ୍ଧ୍ୟାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଶିଳ୍ପ ଓ ଶକ୍ତି ମନ୍ତ୍ରୀ ପ୍ରତାପ ଦେବ, ସମ୍ମାନିତ ଅତିଥି ଭାବରେ କଟକ ମେୟର ସୁବାସ ସିଂ ଏବଂ ଅତିଥି ଭାବରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଉପସ୍ଥିତ ରହି ଶିଳ୍ପରେ କିପରି ଉନ୍ନତି ଆସିବ ସେ ବିଷୟରେ ଉଦ୍ୟୋଗପତିଙ୍କ ସହିତ ଆଲୋଚନା କରିଥିଲେ। ଶିଳ୍ପ ଶକ୍ତି ମନ୍ତ୍ରୀ ଶ୍ରୀ ଦେବ ବକ୍ତବ୍ୟରେ ଶିଳ୍ପ ନୀତିକୁ ଶିଳ୍ପୋଦ୍ୟୋଗୀମାନଙ୍କ ନିମନ୍ତେ ସଠିକ୍ ଭାବରେ କାର୍ଯ୍ୟ କରିବା ସହିତ ଶିଳ୍ପ ସଂସ୍ଥାର ଉନ୍ନତିକରଣ ପାଇଁ ମାର୍ଗ ପ୍ରସ୍ତୁତି କରିବେ। ଚଳିତ ମାସ 30 ତାରିଖ ମଧ୍ୟରେ ଶିଳ୍ପଗୁଡ଼ିକ ମଧ୍ୟରେ ଥିବା ସମସ୍ୟାକୁ ସମୀକ୍ଷା କରିବା ପରେ ଶିଳ୍ପପତିମାନଙ୍କ ସହିତ ସ୍ୱତନ୍ତ୍ର ଆଲୋଚନା କରାଯିବ। ଡିସେମ୍ବର 1 ତାରିଖରେ ସମସ୍ୟାଗୁଡ଼ିକୁ ସମାଧାନ କରାଯିବ। ଏହି ସମ୍ବର୍ଦ୍ଧନା ସଭା ଅବସରରେ ଓଡିଶା ଶିଳ୍ପ ସଂଘର ଅଧ୍ୟକ୍ଷ ଅବନୀ କାନୁନଗୋ କିଭଳି ଶିଳ୍ପଗୁଡ଼ିକର ଭିତ୍ତିଭୂମି ସୁଦୃଢ଼ ହେବ ସେ ଉପରେ ନୂତନ କରି ଶିଳ୍ପ ଶକ୍ତି ମନ୍ତ୍ରୀ ହୋଇଥିବା ଶ୍ରୀ ପ୍ରତାପ ଦେବଙ୍କ ସହ ଆଲୋଚନା କରିଥିଲେ।
ଯୋଉଟା ରୁଗ୍ଣ ହେଇଛି, ଯୋଉଟା ଚାଲି ପାଇଲାନି ସେ ରୁଗ୍ଣ ହେଇଗଲା। ତା ଦେହରେ ସରକାର କାହାକୁ ଠିଆ କରାଇ ପାରିବେନି। ସରକାର ଅବସ୍ଥା ସୃଷ୍ଟି କରିବେ ଯାହାଦ୍ୱାରା ଉଦ୍ୟୋଗପତିମାନେ ନୂଆ ଉଦ୍ୟୋଗ ଲଗାଇବେ। ଧର ଯଦି ଗୋଟେ ଉଦ୍ୟୋଗ ଚାଲିଲା ନାହିଁ, ତା ମାର୍କେଟର ଚାହିଦା ରହିଲାନି ବା ମ୍ୟାନେଜମେଣ୍ଟ ସେ ଭୁଲ ତ୍ରୁଟି କଲେ, ତାକୁ ସେ ବନ୍ଦ କରାଯାଇ ଯିଏ ନୂଆ ଆସୁଛନ୍ତି ତାକୁ ତାର ସୁଯୋଗ ଦେବାକୁ ପଡ଼ିବ। ସେଇ କଥା କହୁଛି, ତାକୁ ଆଉ ପୁନର୍ବାର ରିଭାଇଭ୍ କରିବାର ସରକାରଙ୍କ କୌଣସି ବିଚାର ନାହିଁ ବର୍ତ୍ତମାନ।
ଆଜି ଆକ୍ଚୁଆଲି ଆମର ଯେଉଁ ନୂତନ ଭାବେ ଯେଉଁ ମିନିଷ୍ଟର ହେଇଛନ୍ତି ମନ୍ତ୍ରୀ MSME, ଶିଳ୍ପ ଏବଂ ଏନର୍ଜି, ତାକୁ ଆମେ ଓଡ଼ିଶା ଶିଳ୍ପ ସଂଘ ତରଫରୁ ସମ୍ବର୍ଦ୍ଧନା ଜଣାଉଥିଲୁ। ଯେହେତୁ ଆମର ବହୁତ ଆଶା ରଖିଛୁ ଯେ ନୂଆ ମନ୍ତ୍ରୀ ଯେଉଁ ଆସିଛନ୍ତି ଶ୍ରୀ ପ୍ରତାପ କିଶୋର ଦେବ, ଯେଉଁ MSMEର ଯେଉଁ ଅବସ୍ଥା ଅଛି ଷ୍ଟେଟ୍ରେ, ତାକୁ ଆଗକୁ ନେବା ପାଇଁ ପ୍ଲସ୍ ତା ଦୂରୀକରଣ କରିବା ପାଇଁ ତାଙ୍କ ସହଯୋଗ ଦରକାର। ମୁଖ୍ୟତଃ ଆଜି ସମ୍ବର୍ଦ୍ଧନା ସଭା ଆମେ ଆରେଞ୍ଜ କରିଥିଲୁ ତ ସମ୍ବର୍ଦ୍ଧନା ଜଣାଇବା ପାଇଁ। ସମସ୍ୟା ତ ବହୁତ ରହିଛି। ପ୍ରଥମେ ଆରମ୍ଭ କରିକି ଇଡକୋର ଯେଉଁ ଇନଫ୍ରାଷ୍ଟ୍ରକ୍ଚରଠୁ ଆରମ୍ଭ କରି ଶିଳ୍ପାଞ୍ଚଳର ବହୁତ ପ୍ରକାର ସମସ୍ୟା ରହିଛି। ସମସ୍ୟା ଆମେ ମନ୍ତ୍ରୀକୁ ଅବଗତ ବି କରେଇଛୁ। ମନ୍ତ୍ରୀ ବି ଆସୁରାନ୍ସ ଦେଇଛନ୍ତି ତାକୁ ଗୋଟେ ଟାସ୍କ ଫୋର୍ସ କରିକିରି ଗୋଟେ କମିଟି କରିବେ, ସବୁ ଆସୋସିଏସନକୁ ଡାକିବେ, ଡାକି ୟାକୁ ଅଫିସର୍ସମାନଙ୍କୁ ଡାକିକିରି ଆଉ ନିରାକରଣ କରିବା ପାଇଁ ପଦକ୍ଷେପ ନେବେ।